ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ଜନ୍ମ ହାପି ଅଷ୍ଟମୀ, ପ୍ରଥମାଷ୍ଟମୀ। ଆଉ ସମସ୍ତେ ଆଜି ଯିଏ ବଡ଼ ଘରର ବଡ଼ ପୁଅ, ବଡ଼ ଝିଅ ସବୁ ପରୁହାଁ ହେବେ। ଆଉ ସାନ ପୁଅ ଝିଅଙ୍କର ତ ଦୁଃଖ ଆଉ ଛାଡ଼। ବାକି କିଏ ସବୁ ସେଇଥିପାଇଁ ପୁରା ଭୋରୁ 5ଟା ବେଳୁ ବର୍ତ୍ତମାନ ଉଠିଲିଣି, ମୋତେ ଉଠେଇଦେଲେ। ଆଉ ଏବେ ଯିମି ରଶ୍ମି ଘରକୁ। ଝିଅ ସେଠି ଅଛି ତା ମାମୁଁ ଘରେ, ତାକୁ ନେଇକି ଆସିମି। ସେ ପ୍ରଥମ ପରୁହାଁ ଏଥରକ ହେବ। ଚାଲନ୍ତୁ ଯିବା, ନେଇକି ଆସିବା ତାକୁ। ନେଇକି ଆସିଲା ପରେ କଥା ହେବା। ଚାଲନ୍ତୁ ଶୀଘ୍ର। ଯିଏ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେଉଛି ନିହାତି ଭାବରେ ଜଣାଇବେ। ଚାଲନ୍ତୁ। ବର୍ତ୍ତମାନ ସକାଳୁ ଆସିକି ରଶ୍ମି ଘରେ ପହଞ୍ଚିଗଲି। ଆଉ ଝିଅକୁ ଏବେ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଉଛି। ତାର ପୁରା ନୂଆ ଡ୍ରେସ୍ ଆସିଲାଣି, ପିନ୍ଧିଲାଣି। ଏବେ ଯିବ ଆମ ଘରକୁ। ଆମ ଘରେ ବି ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି। ଏବେ ପରୁହାଁ ହେବ, ପୁରା ଭୋରୁ ଭୋରୁ ପରୁହାଁ ହେବ। ଆମେ ତ ଛୁଆବେଳେ ହେଇଛୁ କି ନାହିଁ, ଆମର ଆଉ କାହିଁ ମନେ ପଡ଼ୁନି ଏଇଭଳିଆ ହେଇଥିଲୁ କି ନାହିଁ। ଏବେ ତ ନାହିଁ ଆଉ। ଏବେ ଛୁଆ ତାଙ୍କର ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଚକ୍ରି ଭଳିଆ ମୋବାଇଲ ଧରିକି ବୁଲିଲେ, ରିଲ୍ସ କଲେ। ଏବେ ତ ଆଜିକାଲି ଅଷ୍ଟମୀ ଇଏ। ଆଉ କିଏ କେଉଁ ଭଳିଆ ପାଳନ କରୁଛନ୍ତି ଅଷ୍ଟମୀ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ପିନ୍ଧା ପିନ୍ଧା, ଡ୍ରେସ୍ ପିନ୍ଧା, ଯିବା। ଏ ନୂଆ ଡ୍ରେସ୍ ପିନ୍ଧିକି ବାଇଆଣୀ ମୋର ରେଡ଼ି ପୁରା ପୁରା ନୂଆ ଜିନ୍ସ, କାର୍ଗୋ ଜିନ୍ସ।
ମୁଁ ତାକୁ ଟିକେ ବାହାର କରିସାରିଲେ କଳା ମଳା ନାଇଁ ନାଇଁ ହେ।
Cargo jeans. Cargo jeans and hoodies, ନୂଆ ଡ୍ରେସ୍। ଶୀଘ୍ର ବାହାର, ଶୀଘ୍ର ବାହାର, ଯିବା। ପରୁହାଁ ହେବା, ପରୁହାଁ ହେବା, ପରୁହାଁ ହେବା, ଶୀଘ୍ର ଚାଲ।
ହେଇ।
ଏ କାନ୍ଦିଲାଣି, କେମିତି ଯିବ ସେ? ମତେ ଦେଖିଦେଲା ମାନେ ଗାଡ଼ିରେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଚାଲ। ଏଠି ଘରେ ପରେ।
ବାବା।
ଏ ପଳାନି।
ଟିକେ।
ହଁ, ତୁ ବାହାର ଯା, ଶୀଘ୍ର ବାହାରେ, ଆମେ ଯିବା। ଶୀଘ୍ର ଶୀଘ୍ର ବାହାରେ, ପରୁହାଁ ହେବା। ହଁ।
ହେଇ ବାବା, ବାବା ଆସିବେ।
ପିଙ୍କି କତିକି ଗଲା।
ଯାହାକୁ ଚିହ୍ନି
ନହେଲେ ଇଏ ଛୋଟ ବଡ ଟିକେ ହେଇଥାନ୍ତା।
ତା ବେକରେ ଧୀରେ କି ବାନ୍ଧି ଦଉନୁ ନହେଲେ।
ନା।
ନହେଲେ ସେ ବାନିୟନ ଭିତରେ ପୁରେଇ।
ନା, ବଡୁ ଟିକେ ଆଣିବା କଥା, ଏମିତି ଓନି ଭଳିଆ।
ନୂଆ ଥାଳି ଦବା, ନୂଆ ଥାଳି, ନୂଆ ଥାଳି ହବା।
ନୂଆ ଥାଳି, ଗନ୍ଧ କଳସ। ସେ ମତେ ଖାଲି ଅନଉଛି। ଏଇ ବା ଉପରେ ଠିକ ଅଛି।
ଫୁଲ ମାଳ ଫାଳ ପକେଇଲୁ।
ସେଟା ହଁ, ଡେରି ହେଲାଣି। ସିଏ ତାର ଏଟାକୁ ଫୋପାଡ଼ି ଦଉଛି। ମୁଁ କ'ଣ କରିବି କହନି? ଏଟା ମେନ୍ ଜିନିଷ ଏଇଟା। ସେ ମତେ ଅନଉଛି ଲୋ, ଦେଖୁଛୁ ନା? ମାନେ 4 ଦିନ ଦେଖୁତା ଛୁଆକୁ। ପିଙ୍କିରେ ଦେ, ପିଙ୍କି ଦେ, ପିଙ୍କି ଦେ, ଦେଖୁଛୁ ନା ପିଙ୍କି?
ଚିହ୍ନି ପାରୁନୁ କିଲୋ?
ମାମୁଁ ଘରେ ଥିଲା, ଚିହ୍ନି ପାରୁନି।
2-4
ଆଲୋ, ମାକୁ ଚିହ୍ନି ପାରୁନୁ? ମାମୁଁ 4 ଦିନ। ସିଲୋ, ସିଆଡ଼େ କୁଆଡ଼େ ଯାଉଛି?
ପେପର ଗୁରା ପାଇଁ ପଳଉଛି ନା। ଏଇ ବା ଏଇ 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 ଭାଇ ଚିହ୍ନିବ ଯା, ତାଙ୍କର ବହୁତ ମିଅନ୍ତା। କହିଥିଲି କାଲି ଏମାନେ ଗୋଟେ ଆଣିଥାନ୍ତେ ଆମର।
ହଁ, ସେଇଠି ବାନ୍ଧି ଦଉନୁ ବାସ୍।
ନନା କହିଥିଲି ବଡ଼।
ହଁ।
ହେ ଭଗବାନ।
ସେଇଠି ବସ୍, ହେଇ ସଇଲାଣି, ଯିବା ବା। ଆଲୋ, ଇଆଡ଼େ ଅନା। ନମ।
ଏଇ ଦେଖେ, ଏଇଟା
ବର୍ତ୍ତମାନ ଅଷ୍ଟମୀରେ ଆଜି ପରୁଆ ଫରୁଆ ସରିଗଲା। ବର୍ତ୍ତମାନ ସକାଳୁ ସକାଳୁ ମାଛ ଭଜା ହେଉଛି, ପଖାଳ ଦେଇକି ଖିଆ ହେବ। ମାଛ ପୁରା ଧୁଆ ଧୁଇ ହେଇକି ପୁରା ରେଡ଼ି। ଅନେଇକି ଦେଖନି। ଚାଲ ଚାଲ, ଆଜି ଛାଡ଼ ଖାଇରେ ତୋର ମରିବାର ଥିଲା। ମାଛ ଭଜା ଚାଲିଛି ଏଠି।
ନା, ରହିନି ତାକୁ।
ଏଣ୍ଡୁରି ପିଠା ସମସ୍ତେ ଖାଆନ୍ତି, କିନ୍ତୁ ମୁଁ ଏଣ୍ଡୁରି ଖାଏ ନା। ପଖାଳ ସାଙ୍ଗରେ ମାଛ ଭଜା, ଅଷ୍ଟମୀ। ଏଣ୍ଡୁରି କିଏ ଖାଉଛି? ମାଛକୁ ଆଜି ପୁରା ଭାଜି ଧୂଆଁ କଲି। ମାନେ ଖରାରେ ବସିଲି, ଟିକେ ପଖାଳ ଦୁଇଟା ଖିଆ ହବ ବାହାରେ ଆଜି ବସିକି। ବହୁତ ଦିନ ପରେ ଏ ଶୀତ ଦିନେ ବାହାରେ ଖରାରେ ବସିକି ଖାଇବାର ମଜା ଟିକେ ଅଲଗା। ଆଉ ଗୋଟେ କୁନି ପିଲାଙ୍କୁ ଦେଖ, ଆଜି ଅଷ୍ଟମୀରେ 10ଟା ବେଳେ ଉଠିକି ପରୁହାଁ ହେଇକି ଆଇଲି। ନୂଆ ଡ୍ରେସ୍ ଆଜି ପୁରା ପିଙ୍କ ପିଙ୍କ। ସକାଳୁ ବର୍ତ୍ତମାନ ଆମର ମାଛ ଭଜା ପଖାଳ ପଳେଇଲା ଆଉ ପୁରା ସ୍ପେଶାଲ ମାଛ ଭଜା, ତା ସାଙ୍ଗରେ ପଖାଳ। ଆଇଲେ ସେ କହିଲାଣି ଆମକୁ ଦେଖା। ହେଇ ଦି ଜଣ ଆଜି ତମେ କୁଆଡ଼େ ବୁଲିବାକୁ ଯିବନି କି ଅଷ୍ଟମୀରେ? ଆଉ ସ୍କୁଟିଟା ନେଇକି ପଳା। ବାପା ଯୋଉ କଳା ସ୍କୁଟିଟା ଚଲେଇ ପାରିବୁ ନା? ଚଲେଇ ପାରିବୁନି। ଆମର ଦଳା ହେଇଗଲା, ବର୍ତ୍ତମାନ ପଖାଳ, ହାଲକା ଦିଟା ପଖାଳ। ମାଛ ଖଣ୍ଡେ ଏମିତି ମଡ଼େଇଦେବ ଓ ତା ସାଙ୍ଗରେ ଟିକେ ରସୁଣ ନେଇ ଆସିବ। ଇଏ ଯେଉଁ ଶାନ୍ତି ଭଗବାନ! ଏଇଠି ଅଷ୍ଟମୀ ସପ୍ତମୀ ସବୁ ହବ ଏକାଥରେ। ପଖାଳ ଖାଇଦେଲା ପରେ ଖାଇଦେବା, ଖାଇକି ବାହାରିବା। ଖାଇକି ଆଇଲୁ। ଖାଇକି ଆଇଲା ପରେ ସୁନା କହିଲା ଯିବ ମାଉଁ କତିକି ଯିବ ହେଲା, ତାକୁ ନେଇକି ଆଇଛି। ସିଏ ଦେଖ, ଆଉ ଗୋଟେ ନୂଆ ଡ୍ରେସ୍ରେ ବାନ୍ତି ବାନ୍ତି କରିକି ସକାଳୁ ପୁରା ହୁଲିଆ, ଆଉ ଗୋଟେ ପୁଣି ନୂଆ ଡ୍ରେସ୍ ପିନ୍ଧିଛି। ଏଇ ଠିଆ ହେଲା, ଷେଣ୍ଢ ଠିଆ ହେଲା। ହଁ, ଦେଖ ସେ କି ମୁହଁ, ଇଏ କି ମୁହଁ ତାଙ୍କର। ଏବେ ମଜା ଚାଲିଛି। ହେଇ ତାକୁ ଦାଲକେଇଲେଣି। ତୁ ଏମିତି କାହିଁ ମୁହଁ କରୁ? ତୁ ବା ପରୁଆ ଝିଅ, ଏମିତି କଣ ମୁହଁ କରୁଛୁ? ଆଁ?
ମୁଁ ଅଷ୍ଟମୀଟାରେ କଣ ଆଇଛି ଦେଖିପାରୁଛ ନା ଦେଖାଉଛ ଭିଡ଼ିଓରେ?
ଆଉ ତୋ ନୂଆ ଡ୍ରେସ୍ ଥୁଆ ହେଇ, ତୋର ନାଇବୁନୁ ତା ବୋଲି କିଏ କ'ଣ କରିବ? ମୋତେ ନୂଆ ଡ୍ରେସ୍ କିଣିକି ଦିଆହେଇଛି, ମୁଁ ଯଦି ନ ନାଇବି ତା ବୋଲି କିଏ କ'ଣ କରିପାରିବ? ପରୁଆ ପୁଅ। ତାବେଳେ ବର୍ତ୍ତମାନ ବାବୁ ଭାଇ ହୋଟେଲକୁ ଆସିଛି। ପ୍ରବଳ ଜାମ୍, ମାନେ ଆରମ୍ଭ ହେଇନି କିନ୍ତୁ ଭୟଙ୍କର ଲୋକ, ପ୍ରବଳ ଭିଡ଼। ଏଇଟା ଆମର ପୁରା ଫେମସ୍ ହୋଟେଲଟା, ବାବୁ ହୋଟେଲ, ଫେମସ୍ ହୋଟେଲ। ତାଙ୍କର ଏବେ ଜିନିଷ ରେଡ଼ି ହେଉଛି। ଜିନିଷ ରେଡ଼ି ହେଲା ପରେ ମଟନ୍, ଚିକେନ୍, ମାଛ ଯାହା ଖାଆନ୍ତୁ ପୁରା ବେଷ୍ଟ। ଭାଇଙ୍କର ଏଠି ପୁରା ରୋଷେଇ ପୁରା ଜୋରଦାର ଚାଲିଛି, ଜୋରଦାର ରୋଷେଇ ଚାଲିଛି। ଆସିକି ବସିଲୁ ଭାଇ, ଅଧଘଣ୍ଟେ 45 ମିନିଟ୍ ପରେ ହେବ। ଅପେକ୍ଷା କରିକି ମାନେ ବିରକ୍ତିଆ ଲାଗିଲାଣି। ଏଠି ଖାଇବ ଟେଷ୍ଟ ଭଲ ବୋଲି ଏ ଲୋକଙ୍କୁ ଏତେ ସମୟ ଅପେକ୍ଷା କରିବା। ଆସି 1:30, ମାନେ 12:30ରୁ ବସିଲୁଣୁ, 1:15 20 ହେଲାଣି ବସିକି। ତାଙ୍କର ଭାଇ ରେଡ଼ି ଚାଲିଛି ସେଠି। ତାଙ୍କ ମାଲିକ ବର୍ତ୍ତମାନ ରେଡ଼ି କରୁଛନ୍ତି। ରେଡ଼ି କଲା ପରେ ଖାଇବାକୁ ଦେବେ। ମୁନା ଗା ଭୋକ ଉପାସରେ ଶୋଇଛି। କ'ଣ ଏତେ ଭୋକ ଏ? ଆଉ ଗୋଟେ ମୁଲି, ପ୍ରବଳ ଭୋକ, ପ୍ରବଳ ଭୋକ। ଆକ୍ଚୁଆଲି ସତ କଥା, ଆମେ ବୁଲି ବୁଲି ଆଇଲୁଣୁ, ଭୋକ ପ୍ରବଳ ଜୋରେ କଲାଣି। ଆଇଲୁ ଟିକେ ଶାନ୍ତିରେ ଭଲ ହୋଟେଲରେ ଖାଇବୁ ବୋଲି, ଦେଖିଲା ବେଳକୁ ପ୍ରବଳ ଜାମ୍, ପ୍ରବଳ ଜାମ୍। ଲାଷ୍ଟକୁ ହାଣ୍ଡରେ ହାତ ପୁରେଇ ଖାଇଲୁ, ଆଉ କ'ଣ କରିପାରିବୁ? ସେ ଦେଉଛନ୍ତି ଭାଇ, ରେଡ଼ି କଲା ବେଳକୁ ବୋଉ ଯାଇ ବାପ ଘରେ। ଏଠି ରେଡ଼ି ହେଉଛି, ଭାଇଙ୍କର ଏଠି ରେଡ଼ି ହେଉଛି। ବହୁତ କଷ୍ଟରେ ଆସିକି ଭାତ ଆଉ ଆଳୁ ଭର୍ତ୍ତା ଆସିକି ପହଞ୍ଚୁଛି। ଆଉ ଆମେ ତ ଟିକେ ମଟନ ପ୍ରେମୀ ନୁହଁ, ଆମେ ଟିକେ ଚିକେନ ଲଭର। ଆଉ ଚିକେନ ଖାଇବୁ ବୋଲି ଅପେକ୍ଷା କରିପାରୁଛୁ, ମଟନ ହେଲେ ତ ଆହୁରି ଲେଟ୍ ହେବ। ଏଠି ପୁରା ଭୟଙ୍କର ଭିଡ଼, ମାନେ ରୋଷେଇ ହେଇନଥିଲା, ଲୋକଙ୍କର ପ୍ରବଳ ଭିଡ଼। ଖାଇବା ଆସିକି ମିଳିଗଲା। ଭାଇ ଆମର ସାଲାଡ଼ ନେଇକି ଆସିଲେଣି।
ମଟନ ଖାଇବୁ ହେଲେ ରାତିରେ।
ଖାଲି ଭାତ ସାଙ୍ଗରେ ଆଳୁ ଭର୍ତ୍ତା ସାଙ୍ଗରେ ସାଲାଡ଼ ଟିକେ ଆସିଛି। ତାପରେ ଆଉ କ'ଣ ଦେବେ ଦେଖିବା। ଆଉ ଆମେ ତ ବସୁଛୁ ଅପେକ୍ଷା କରିକି। ଭାଇ ଆମର କ'ଣ ଦେଉଛନ୍ତି କ'ଣ ନାହିଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ଏଇ ଭାତ ଖାଲି ଖାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସିକି ଆମ ଖାଦ୍ୟ ଜିନିଷ ପହଞ୍ଚିଗଲା ସବୁ। ଏବେ ବର୍ତ୍ତମାନ ଖାଇକି ଆପଣଙ୍କୁ ଟେଷ୍ଟ କରିକି କହିବା। ଭାତ ଭାଇ, ଚିକେନଟାକୁ ଖାଲି ଦେଖ, ମାନେ ଏକ୍ସିଲେଣ୍ଟ ଦେଖାଯାଉଛି ତ ଜବରଦସ୍ତ, ଖାଇଲା ପରେ କହିବି। ତା ଦେହରେ ଆମର ଆଳୁ ଗୋଟେ ପିସ୍, ଚିକେନ୍ 1, 2, 3, 4, 5 ପିସ୍ ଭଳିଆ ଚିକେନ୍ ନେଉଛି। ଆଳୁଟା ପୁରା ଗରମ, ପୁରା ଗରମ ଗରମ ଚିକେନ୍। ଚିକେନ୍ ଝୋଳଟା ଟେଷ୍ଟ କରିକି ଆପଣଙ୍କୁ କହିବି। ସତରେ ଭାଇ, ଟେଷ୍ଟ ପୁରା ଏକ୍ସିଲେଣ୍ଟ। ଆଉ ଯେଉଁ ଆଳୁ ଭର୍ତ୍ତାଟା ହେଇଛି, ସୋରିଷ ତେଲ ଫୋରିଷ ତେଲ ପଡ଼ିକି ପକେଇ କରିଛନ୍ତି, ପୁରା କଞ୍ଚା ଲଙ୍କା ସୋରିଷ ତେଲ ପକେଇ କରିଛନ୍ତି, ପୁରା ଜବରଦସ୍ତ। ବାକି ସାଲାଡ଼ଟା ଟେଷ୍ଟ ଜବରଦସ୍ତ ଟେଷ୍ଟ।
ଏଇଭଳିଆ ହୋଟେଲରେ ବରଂ ଅପେକ୍ଷା ତ କରିଥିଲୁ ବହୁତ ସମୟ, 45 ମିନିଟ୍ ଭଳିଆ, କିନ୍ତୁ ଖାଇବା ଟେଷ୍ଟ ଲାଗିଲା, ମନ ଶାନ୍ତି ହେଇଗଲା। ପୁରା ଏକ୍ସଲେଣ୍ଟ ଖାଇବା। କ'ଣ ଲାଗୁଛି ପୁରା ଖା ପୁରା ଜବରଦସ୍ତ। ହଁ,
ହେଇଛି ବେ।
ଖାଇବା ଜବରଦସ୍ତ। ତ ହେଳା ନାହିଁ ଆଉ। ହଁ, ଆମେ ଖାଇଦେବା ଖାଇବାକୁ, କାରଣ ଖାଇବା ଜବରଦସ୍ତ। ତ ଗ୍ରେଭି ହେଇଛି ଭାଇ, ମୋଟା ମୋଟା ଗ୍ରେଭି ଆଉ ଚାଉଳଟା, ତମେ ଚାଉଳଟା ପୁରା ମାନେ A1 ଚାଉଳ, ମାନେ ଶାନ୍ତିରେ ତମେ ଖାଲି ଭାତ ଡାଲି ବି ଖାଇଦେବ, ଏମିତି ଚାଉଳଟା ହେଇଛି। ଚିକେନ୍ ଢାଳିଛି, କିନ୍ତୁ ଏତେ ଗରମ ଖାଇ ହେଉନି। ଖାଇବା ପୁରା ପ୍ରବଳ ଗରମ। ଖାଇଦେବା, ଖାଇଦେଇ କଥା ହେବା, ଚାଲ। କ'ଣ ହେଲା? ତୁ ତ ବହି ଗୁଣ୍ଡ କଲୁଣୁ, ଆଉ କ'ଣ? ବର୍ତ୍ତମାନ ଆସିକି ଖାଇ ପିଇକି ପୁରା ବଡି ପୁରା ଆଜି ଟାୟାର୍ଡ଼, କାହିଁକିନା ପୁରା ଆଜି ଅଷ୍ଟମୀରେ ବୁଲାବୁଲି ହେଇକି ପୁରା ମାନେ ଆଜି ଘୋ ଘା ହେଇଯାଇଛି ପୁରା ପ୍ରବଳ ବୁଲାକୁ। ଖିଆ ପିଆ ବି ଆଜି ପୁରା ଛାଡ଼ ଖାଇ ବି ହେଇଯାଇଛି, କାରଣ ଆମର ହରିଆଟ ଥିଲା, ଛାଡ଼ ଖାଇ ବି ହେଇନଥିଲା। ଆଜି ଧୂଆଁ କରିଦେଇଛୁ ଖାଇକି, ଆଇଁଷ ଫାଇଁଷ ସବୁ ଧୂଆଁ କରିଦେଇଛୁ। ବାକି ଏବେ ଶୋଇକି ବର୍ତ୍ତମାନ ଉଠିଲି, ଉଠିକି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ବାକି ବହୁତ ଜଣ ତ ମୁଁ ଜାଣିଛି କହିବେ, ଆମର କୁଆଖିଆର ମୁଗୁପାଳ ଆଗକୁ ଜଷ୍ଟ, କୁଆଖିଆ ମୁଗୁପାଳ ଯିଏ ଜାଣିଥିବେ, ହରିପୁର ରୋଡ଼, ଯାଜପୁର ଟାଉନ୍ ରୋଡ଼, ସେପଟେ ଗଲାବେଳକୁ ଆପଣ ମୁଗୁପାଳ କ୍ରସ୍ କଲା ପରେ ଗୋଟେ ତିନି ଛକି ପଡ଼ିବ। ତିନି ଛକିର ଡାହାଣ ପଟେ ସେ ହୋଟେଲଟା ପଡ଼ିବ, ବାବୁ ହୋଟେଲ। ବାକି ପ୍ରାୟତଃ ଲୋକାଲ ଉପରେ ସମସ୍ତେ ଜାଣିଛନ୍ତି ସେ ହୋଟେଲକୁ। ଆଉ ମୁଁ ବହୁତ ଥରେ ଦୁଇଥର ପାର୍ସଲ ଆଣିକି ସେଠୁ ଖାଇଛି। ଆଣିଛି କ'ଣ, ସେ ଭାଇ ଆଣିଥିଲେ ଜଣେ, ଖାଇଥିଲି, କିନ୍ତୁ କେବେ ଯାଇକି ଖାଇନଥିଲି। ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ଯାଇଥିଲି, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ପୁରା ଜବରଦସ୍ତ ରହିଲା। ଆଉ ଯେଉଁମାନେ ବି ଯାଇନାହାନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ଯେଉଁମାନେ ଯାଇଛନ୍ତି ଖାଇଛନ୍ତି ସେମାନେ ବି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଆଉ ଖାଇବା କେମିତି ଥିଲା। ସବୁ ବଢ଼ିଆ ଜିନିଷ, କିନ୍ତୁ ଗୋଟିଏ ଜିନିଷ ହେଲା, ସେ ଭାଇଙ୍କି ଯଦି ଭିଡ଼ିଓ ବି ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ହୋଟେଲଟା ଆଉ ଟିକେ ସିଟ୍ କାପାସିଟିଟା ବଢ଼େଇ ଦିଅନ୍ତା ଆହୁରି ବଢ଼ିଆ ହୁଅନ୍ତା। କାହିଁକିନା ଆମେ ଧର ଖାଇଲା ବେଳେ ଲୋକ ଯାଇକି ଠିଆ ହେଉଛନ୍ତି ପାଖରେ, ସେଇଟା ଟିକେ ଅକ୍ୱାର୍ଡ଼ ଲାଗୁଛି। ଗୋଟେ ଲୋକ ବି ଶାନ୍ତିରେ ଖାଇପାରିବନି, କାହିଁକିନା ପାଖରେ ଜଣେ ଠିଆ ହେଲେ ଆଉ ଥୋଡ଼ି ନା ଜଣେ ଭଲସେ ଖାଇପାରିବ। ସେଇଟା ଗୋଟେ ମାନେ ପ୍ରୋବ୍ଲେମ୍। ଆଉ ନହେଲେ ବାକି ତାଙ୍କ କତିରେ ସବୁ ଭାତଟା ତମେ ବା ଯେଉଁ ରାଇସ୍ଟା କରୁଛନ୍ତି ବାବା ଚାଉଳ, ମୁଁ ବୁଝିଥିଲି ବାବା ଚାଉଳ ପୁରା ଜବରଦସ୍ତ ରାଇସ୍। ତା ସାଙ୍ଗରେ ଚିକେନ୍ ହେଉଛି, ମଟନ୍ ହେଉଛି, ଆଉ ଚିଙ୍ଗୁଡ଼ି ହେଉଛି, ତା ସାଙ୍ଗରେ ସାଲାଡ଼, ସାଧା ଆଇଟମ୍ ବି ହେଉଛି। ମଟନ୍ ମିଲ୍ଟା 180 ଟଙ୍କା, ଚିକେନ୍ ମିଲ୍ 100 ଟଙ୍କା, ଆଉ ମାଛ ମିଲ୍ଟା ବୋଧେ ସେଇ 80 କି 90, ମୁଁ ଆଉ ଏତେ ପଚାରିନି ଠିକ୍ସେ। କିନ୍ତୁ ଆପଣ ମଟନ୍ଟା ତାଙ୍କର ପୁରା ଫେମସ୍, ଆଉ ଚିକେନ୍ଟା ବି ଏମିତି ହେଇଛି ଭାଇ, ଆପଣମାନେ ଖାଇବେ ସେ ଚିକେନ୍ ଝୋଳ ବି ଆପଣ ମଟନ୍ ଭୁଲିଯିବେ। ପୁରା ଭୟଙ୍କର ଗ୍ରେଭି ଆଉ ବଢ଼ିଆ ଟେଷ୍ଟ। ଆଉ ମେନ୍ ଜିନିଷ ହେଲା ତାଙ୍କର ଯେଉଁ ଆଳୁ ଚୋଖାଟା ବନାଉଛନ୍ତି, ସୋରିଷ ତେଲ ବାକି ରସୁଣ ଫସୁଣ ପକେଇକି କଞ୍ଚା ଲଙ୍କା ଦେଇକି ଯେଉଁ ପକାଉଛନ୍ତି, ତ ପାଟିରେ ଲାଗିବ ପୁରା ସୋରିଷ ତେଲଟା ପୁରା ଲାଗିବ, କଞ୍ଚା ଲଙ୍କାଟା ପୁରା ଜବରଦସ୍ତ ଟେଷ୍ଟ। ଆଉ ମୋ ଏକ୍ସପିରିଏନ୍ସ ଭଲ ଥିଲା। ବହୁତ ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିଲା, ତଥାପି ଅଧଘଣ୍ଟା 45 ମିନିଟ୍ ଭଳିଆ ଆମକୁ ୱେଟ୍ କଲୁ। 12:30ରେ ଯାଇଥିଲୁ, ସେମାନଙ୍କର ଆକ୍ଚୁଆଲି 1ରେ ଷ୍ଟାର୍ଟ ହେଉଛି। ମୁଁ ଶୀଘ୍ର ପଳେଇଥିଲୁ, କାହିଁକିନା ଜାମ୍ ହେଉଛି ପ୍ରବଳ, ସେଥିଲାଗି ପଳେଇଥିଲୁ। ଅଧଘଣ୍ଟା 45 ମିନିଟ୍ ୱେଟ୍ କରିବାକୁ ପଡ଼ିଲା, କିନ୍ତୁ ୱେଟ୍ କଲେ ମଧ୍ୟ ଖାଇବା ଯଦି ଟପ୍ ହେଇଥିବ ସେ ୱେଟ୍ର କିଛି ମୂଲ୍ୟ ରହିବନି, କାରଣ ଖାଇବା ପାଇଁ ନୋ କମ୍ପ୍ରମାଇଜ୍, କାରଣ ଆମର ଖଟୁଛନ୍ତି ପେଟ ପାଇଁ। ଖାଇବା ଜବରଦସ୍ତ ଥିଲା। ବାକି ଆଜିର ଅଷ୍ଟମୀ ବ୍ଲଗ୍ ତ ଏମିତି ଥିଲା। ଆଉ କିଏ କିଏ କୁଆଡ଼େ ସବୁ ବୁଲିବାକୁ ଯାଇଛନ୍ତି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଏପର୍ଯ୍ୟନ୍ତ ବି ଯିଏ ଭିଡ଼ିଓ ଦେଖିଲେଣି ସମସ୍ତଙ୍କୁ ଧନ୍ୟବାଦ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.